ହାଏ ସାଙ୍ଗମାନେ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରୋଜି ଚନ୍ଦନ ଗୁଡଲି ଏକ୍ସପ୍ରେସ୍। ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଦବାଇଲା ପରେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଗୋଟେ ବି ଭିଡ଼ିଓ ଆପଣମାନେ ମିସ୍ କରିପାରିବେନି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ସପିଂ କରିବା ପାଇଁ ଆସିଛୁ। ତ ସେଥିପାଇଁ ସାଙ୍ଗମାନେ, ରାକ୍ଷୀ ପାଇଁ ତ ବଛା ବଛି ଚାଲିଛି। କାଲି ଗିଫ୍ଟ ଦିଆହେବ ଦିଦି ହେରିକାକୁ। ତ ଆମେ ଏବେ ଅଛୁ, ସେମିତି କିଛି ଇଏ ଜିନିଷ ଦିଆହେବନି। ତ ଗ୍ରାଇଣ୍ଡିଙ୍ଗକୁ ଫ୍ୟାନ୍ ଦେବାର ଅଛି। ବଡ଼ ଦିଦିଙ୍କୁ ଗ୍ରାଇଣ୍ଡିଙ୍ଗ, ସାନ ଦିଦିଙ୍କୁ ଫ୍ୟାନ୍। ତ ତାଙ୍କ ପାଇଁ କିଣାକିଣି କରିବାକୁ ଆସିଛୁ। ତ ଏବେ ସାନ ଦିଦିଙ୍କ ଘରକୁ ଆଜି ଆସିଛୁ। ତ ସେଠି ଓଡ଼ଗାଁକୁ ଆମେ ଆସିଛୁ କିଣାକିଣି କରିବା ପାଇଁ। ତ ଆମେ କିଣାକିଣି ସରିଲା ପରେ ଯିବୁ ଘର ଟିକି। ତ ସାଙ୍ଗମାନେ, ଏବେ ପାଖାପାଖି ସରି ଆସିଲାଣି। ତ ପୁଅ ପାଇଁ ବି ପ୍ୟାଣ୍ଟ ସାର୍ଟ କିଣିବାକୁ ଯିବୁ। ଦିଦି ହେରିକାର ବଛା ସରିନି, ସେତେବେଳୁ ଆସିକି ପାଖାପାଖି 10ଟା ରାତି ହେଇଗଲାଣି। କିଣିବାରେ ଲାଗିଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ, ହେଲେ କାହାର କିଣା ସରୁନି। ତ ପୁଅ ପାଇଁ ଚାଲ ଡ୍ରେସ୍ କିଣିଯିବା। ଡ୍ରେସ୍ ବଛା ବି ଚାଲିଛି। ସେପଟେ ମାମୁଁ ଭାଣିଜୀ ଡ୍ରେସ୍ ବି ବଛା ଚାଲିଛି, ତାଙ୍କ ବଡ଼ ଭଣଜାଙ୍କ ପାଇଁ ଡ୍ରେସ୍। ତ ଅଲରେଡ଼ି କିଣାକିଣି ସରିଲାଣି, ଜଷ୍ଟ ଫ୍ୟାନ୍ଟା ଖାଲି ସେ ସଜ କରିବେ। ଫ୍ୟାନ୍ଟା ସଜ କରିସାରିଲା ପରେ ଆମେ ଘରକୁ ଚାଲିଛୁ। ବାଟରେ କିଛି ଖାଇବା ଖାଇକି ଆମେ ଘରକୁ ଚାଲିଛୁ। ରାତି ପାଖାପାଖି 10ଟା ହେଇଗଲାଣି ବି। ଖାଇବା ବି କିଛି ଏଠି ମିଳିବ କି ନ ମିଳିବ ଦେଖିବା, ପାଖରେ କ'ଣ ମିଳୁଛି, ହାଲକା କି ଖାଇଦେଇକି ଯିବା ଘର ଟିକେ। ସାଙ୍ଗମାନେ, ବାଟରୁ ଆସିଲା ବେଳକୁ ସେମିତି କିଛି ନଥିଲା, ସବୁ ତ ବନ୍ଦ ହେଇଗଲାଣି। ହାଲକା କି ଏଇ ପକୋଡ଼ିକୁ ସସ୍ ବାଟରେ ଜଷ୍ଟ ଥିଲା, ତ ସେଠି ଦିଦି ହେରିକା କିଣିକି ରଖିଥିଲେ। ଆମେ ଆସିକି କିଣାକିଣି କଲା ପରେ ଖାଇ ଖାଇ ବସିଛୁ। ଆଉ